ନମସ୍କାର ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଏକ ସୁନ୍ଦର ମଜାଳିଆ ଗପ। ମୁନି ଯାଇଥିଲା ହାଟକୁ। ମୁନି 5-6 ବରଷର ଝିଅଟିଏ। ସେ ପାଖ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଦିନେ ତାର ବିଦ୍ୟାଳୟ ବନ୍ଦ ଥିଲା। ତାର ବାପା ଘରେ ନଥିଲେ। ତାର ମାଆଙ୍କର ଦେହ ଅସୁସ୍ଥ ଥିଲା। ତେଣୁ ସେ ମନେ ମନେ ଚିନ୍ତା କଲା, ହାଟକୁ ଯାଇ କିଛି ପରିବା, ଫଳ ଓ ରୋଷେଇ ସାମଗ୍ରୀ ନେଇ ଆସିବ ବୋଲି। ତାର ମା ତାକୁ ବାରଣ କରୁଥିଲେ, ହେଲେ ମୁନି ତାର ମାଆକୁ ବୁଝାଇ ହାଟକୁ ଗଲା। ହାଟରୁ ବିଭିନ୍ନ ଜିନିଷ ଆଣିଲା। ଆଣିଲା ବେଳେ ସେ ଗୋଟିଏ ଲୋକକୁ ଗାଡ଼ି ଧକ୍କା ହେବାରୁ ବଞ୍ଚାଇଲା। ତେଣୁ ସେ ଲୋକ ଜଣକ ମୁନି ଉପରେ ବହୁତ ଖୁସି ହୋଇ ତାକୁ ଆଣି ତାର ମା ପାଖରେ ଛାଡ଼ିଦେଲେ ଓ ମୁନିର ମଧ୍ୟ ଅନେକ ପ୍ରଶଂସା କରି କହିଲେ, ଝିଅ ହେବ ତ ଏମିତି, ବହୁତ ଭଲ ସେ। ସେ ଆଜି ମୋର ଜୀବନ ବଞ୍ଚାଇ ନଥିଲେ ମୁଁ ଆଜି ମରିଯାଇଥାନ୍ତି। ସେ ମୋର ବହୁତ ବଡ଼ ସାହାଯ୍ୟ କରିଛି। ମୁଁ ତାର ଏ ସାହାଯ୍ୟକୁ କେବେ ଭୁଲି ପାରିବି ନାହିଁ। ଆପଣଙ୍କ ଝିଅ ମହାନ। ତେବେ ଫ୍ରେଣ୍ଡସ୍, ଆମର ଏହି ଷ୍ଟୋରିଟି ଥିଲା ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଗପଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।